ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏବେ ଆମେ ପୋଷଣ ପାଖୁଡ଼ା 2026 ଆମେ ପାଳନ କରୁଛେ। ତ ଏଥିରେ ଆମେ ଏବେ ଡାଟା ଏଣ୍ଟ୍ରି ମଧ୍ୟ କରୁଛେ। ତ ଆମର କେତେ ଡାଟା ଏଣ୍ଟ୍ରି ହେଲା, ଆମେ କେତେ ଆକ୍ଟିଭିଟି ସବୁ କରିସାରିଦେଲେ ଏବଂ କେଉଁ କେଉଁ ଆକ୍ଟିଭିଟି ଏବେ ବି ଆମର ବାକି ଅଛି, ତାହା ଜାଣିବା ପାଇଁ ହେଲେ ଆମେ କ'ଣ କରିବା? ତ ଚାଲନ୍ତୁ ତାହେଲେ ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣେଇବି। ଆପଣ କିପରି ଭାବରେ ଲଗ୍ଇନ୍ କରନ୍ତି ଆପଣ ତ ଜାଣିଛନ୍ତି, ତ ସେପରି ଆପଣ ଲଗ୍ଇନ୍ କରିଦିଅନ୍ତୁ। ମୁଁ ବି ଲଗ୍ଇନ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। ତ ଯେଉଁ ପେଜ୍ରେ ଆମେ ଡାଟା ଏଣ୍ଟ୍ରି କରେ, ସେହି ପେଜ୍ଟି ମୋର ଆସିଗଲା, ଏଇଟା ଦେଖିପାରୁଥିବେ। ତ ଆମେ ଏଥିରେ କିପରି ଜାଣିବା ଯେ ଆମର କେତେ ଡାଟା ଏଣ୍ଟ୍ରି ହେଇଛି ଏବଂ କେତେ ଡାଟା ଏବେ ବି ଆମର ବାକି ଅଛି? ତ ଏଇ ଯେଉଁ ତିନୋଟି ଗାର ଆପଣ ଦେଖିପାରୁଛନ୍ତି, ସେହି ତିନୋଟି ଗାର ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏଇ ପାଖରେ ଆପଣ ଦେଖିପାରୁଥିବେ ଭ୍ୟୁ ଆକ୍ଟିଭିଟି ପାର୍ଟିସିପେସନ୍ ଡାଟା ଯେଉଁଠି ଲେଖା ହେଉଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ଏବେ ଆମେ ଏଇ ପାଖରେ ଦେଖିବା ଯେ ଆମର ଡାଟା କିପରି ଏଣ୍ଟ୍ରି, ଆମର କେତୋଟି ଡାଟା ଏଣ୍ଟ୍ରି ହେଇଛି। ତ ଲେଭେଲ୍ ଯେଉଁଠି ଲେଖୁଛି ସିଲେକ୍ଟ ଲେଭେଲ୍, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ତ AWC ପାଖରେ ଆପଣ କ୍ଲିକ୍ କରିଦେବେ। ତାପରେ AWCରେ ଯେଉଁଠି ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ତାପରେ ମୁଁ ମୋର AWCରେ କ୍ଲିକ୍ କରିଦେଲି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆସିଗଲା। ଏବେ ଆମର ଏଇ ଯେଉଁ ତୀର ଚିହ୍ନ ପରି ଗୋଟେ ଅଛି, ସେଇ ଚିହ୍ନ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ଆସିଯିବ। ତ ଆମେ କେଉଁ ଦିନ କେତେ ଏଣ୍ଟ୍ରି କରିଛେ, ଆମେ ତାହା ଜାଣିପାରିବା। ତ ମୁଁ 18 ତାରିଖ ଦିନର ଦେଖିବି ଯେ ମୁଁ କେତେ ଏଣ୍ଟ୍ରି କରିଛି। ତ ତେଣୁ କରିକିନା ମୁଁ ସେଦିନ ସେହି ଦିନକୁ ହିଁ ସିଲେକ୍ଟ କରିଦେଉଛି ଏବଂ ଡାଉନଲୋଡ଼୍ ଯେଉଁଠି ଲେଖା ହେଇଛି ଆମର, ଏଇ ଡାଉନଲୋଡ଼୍ ପାଖରେ ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏବେ ଆମର ତାହା ଡାଉନଲୋଡ଼୍ ହେଇଯିବ ଯେ ମୁଁ କେତେ ଡାଟା ଏଣ୍ଟ୍ରି କରିଛି 18 ତାରିଖ ଦିନ। ତ ଏଇଟା ଦେଖନ୍ତୁ, ଏବେ ଆମେ ଡାଉନଲୋଡ଼୍ କରିଦେବା ଏବଂ ଓପେନ୍ କରିଦେବା। ଏବେ ଆମେ ଯେତେବେଳେ ମୁଁ ଓପେନ୍ କରିଦେଉଛି, ତ ଆମେ ଥାର୍ଡ଼ ପାର୍ଟି ଆପ୍ରେ ଏବେ ଆମେ ତାକୁ ଓପେନ୍ କରିବା। ତ ମୁଁ ତାକୁ ଓପେନ୍ କରିଦେଉଛି। ଏଠି ଦେଖନ୍ତୁ, ମୋର ଓପେନ୍ ହେଇଯାଉଛି। ଏଠି ଦେଖନ୍ତୁ, ମୁଁ 18 ତାରିଖ ଦିନ ଏହିପରି ଭାବରେ ଡାଟା ସବୁ ଏଣ୍ଟ୍ରି କରିଛି ଏବଂ କେଉଁ କେଉଁ ଡାଟା ଏଣ୍ଟ୍ରି କରିଛି, ତାହା ସବୁ ଆମର ଏ ପାଖରେ ଲେଖା ଆମର ଆସିଗଲା। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ଆସିଗଲା। ଏହିସବୁ ଡାଟା ମୁଁ ଏଣ୍ଟ୍ରି କରିଛି 18 ତାରିଖ ଦିନ। ମୋର ପାର୍ଟିସିପେସନ୍ କେତେ ଥିଲେ, ତାହା ବି ଲେଖା ହେଇଛି। ତ ଏହିପରି ଭାବରେ ଆପଣ ବି ଦେଖିପାରିବେ ଯେ ଆପଣ କେଉଁ ଦିନ କେତେ ଡାଟା ଏଣ୍ଟ୍ରି କରିଛନ୍ତି ଏବଂ କେଉଁ ଡାଟାଟି ଆପଣଙ୍କର ମିସ୍ ହେଇଯାଇଛି ଏହି 2 ଦିନ ଭିତରେ, ଆପଣ ତାହା ବି କରିପାରିବେ। ତ ଏହି ଥିଲା ଆମର ଇନଫର୍ମେସନ୍ଟି। ତ ଆପଣଙ୍କୁ ଇନଫର୍ମେସନ୍ଟି କିପରି ଲାଗିଛି, ମୋତେ ନିହାତି ଜଣାଇବେ କମେଣ୍ଟରେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।